ହ୍ୟାଲୋ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣ ଘର ଲୋକ ବି ବହୁତ ଭଲରେ ଥିବେ, ମୋ ଘର ବି ବହୁତ ଭଲରେ ଅଛନ୍ତି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ଆଜି ପିଜା ଅର୍ଡ଼ର କରିଛି, ରାତି 4ଟା ବେଳେ ଅର୍ଡ଼ର କରିଥିଲି। ତ 35 ମିନିଟ୍ ଲାଗିବ କହିଲା ଆସିବା ପାଇଁ, ଲେଟ୍ ଅଛି 35 ମିନିଟ୍। ତ ମୁଁ ଭାବିଲି କ'ଣ କରିବି ନା ଗୋଟେ ମଜା କିଛି ହେଇଯାଉ, ତ ସେଥିପାଇଁ ଗୋଟେ ଭ୍ଲଗ୍ ବନେଇ ଦେଉଛି, ନୂଆ ଭିଡ଼ିଓ ବନେଇ ଦେଉଛି। କାହିଁକିନା ଯେହେତୁ ପିଜା ଅର୍ଡ଼ର କରିଛି, ତ କାଲି ବନେଇଥିଲି କ'ଣ ନା ବିରିୟାନୀ, ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ମଗେଇବା ଇଏରେ ମଟନ୍ ବିରିୟାନୀ ମଗେଇଥିଲି, ଆଜି ହେଉଛି ପିଜା ମଗେଇଛି। ଠିକ୍ ଅଛି, ତ ଦେଖାଯାଉ। ଡେଲିଭରି ବୟ ତ ଏବେ ପହଞ୍ଚି ଯାଇଛନ୍ତି ସେଠି, ନେଇକି ଆସିବେ। କଲ୍ କରିଥିଲେ, ଏବେ ନେଇକି ଆସିବେ। କମ୍ ସେ କମ୍ ଆହୁରି 30 ମିନିଟ୍ ଲାଗିବ ତାଙ୍କୁ। ତ ସେଇ ଟାଇମ୍ରେ ମୁଁ କିଛି ଭ୍ଲଗ୍ ବନେଇ ଭିଡ଼ିଓ ବନେଇଦେବି ଆଉ। ଓକେ, ମୁଁ ଆଉ ମୋର ଭାଇ ଜଣେ, ଦୁଇ ଜଣ ଯାଉଛେ ପିଜା ଆଣିବା ପାଇଁ ତଳକୁ। ତ ସେ ଡେଲିଭରି ବୟ ଆସିଲେ ପରେ ସେ ଦେବେ, ଦେନ୍ ଆମେ ନେଇକି ଆସିବା। ଆଉ ଦେଖନ୍ତୁ, ଆମେ ଏବେ ରାତି ଅନ୍ଧାର ଅଛି, ଏଠି ଲାଇଟ୍ ଜଳି ନାହିଁ, ତ ସେଥିପାଇଁ ଆମେ ଦୁଇ ଭାଇ ଚାଲିଛେ। ପୁରା ଅନ୍ଧାର ଅଛି ହେଲା। ଦେଖନ୍ତୁ, ପୁରା ଦୁଇ ଭାଇ ଆମେ। ଦେଖନ୍ତୁ, ଇଏ ଜଣେ ଠିଆ ହେଇଛି, ଆଉ ଜଣେ, ଲାଇଟ୍ ତ ଆକ୍ଚୁଆଲି ନାହିଁ। ହଁ, ଏବେ ଲାଇଟ୍ ଆସିଲା। ଦେଖନ୍ତୁ, ଇଏ ଠିଆ ହେଇଛି ମୋବାଇଲ ଧରିକି। ପିଜା ଅର୍ଡ଼ର ଆସିଲା ପରେ ଆମେ ନେଇକି ଯିବା ଦୁଇ ଜଣ। ତ ସେଥିପାଇଁ ମୁଁ ବି ଠିଆ ହେଇଛି, ଦୁଇ ଭାଇ ଆସିଛେ। ତ ଲିଫ୍ଟରେ ଆସିବେ ବୋଲି ଭାବିଲେଣି, ତ ଲିଫ୍ଟ ଅଫ୍ ହେଇକି ଅଛି, ତ ସେଥିପାଇଁ ଲିଫ୍ଟରେ ଆସିଗଲେନି, ଆମେ ଜିନାରେ ପଳେଇ ଆସିଲେ। ଓକେ।
ଏମିତି ଆଇବ ନା ପିଜାଟା?
ଏପଟେ ଦେଖି ତ ଆସିପାରିବନି। ବହୁତ ଡାଉଟ୍ ହେଉଛି ପିଜାଟା କେଉଁ ପଟେ ନେବା। ମାନେ ଏଇପଟେ ନେଇ ନେବା ନା, ଏପଟେ ବଢ଼େଇଦେବ ସେ, ନେଇ ନେବା। ପିଜା ପୁରା ଡାଉଟ୍ରେ ଅଛି, ମାନେ କେଉଁ ପଟେ ଆଣିବା ମାନେ ଜାଣିପାରୁନି, କାହିଁକିନା ଛୋଟ ଦେଖୁଛନ୍ତି ନା, ପୁରା ଛୋଟ ଇଏ ଅଛି, ଗ୍ୟାପ୍ସ ଅଛି। ତ ଏପଟେ ଦେଇକି ତ ପିଜା ଆସିପାରିବନି। ଟ୍ରାଏ କରିବା ଏଇପଟେ ଦେଇକି ନେବା ପାଇଁ ପିଜାଟାକୁ। ଠିକ୍ ଅଛି, ପିଜା ଆସିଲା ପରେ ଆପଣଙ୍କୁ ଦେଖେଇବି କେମିତି ସାଇଜ୍ର ପିଜାଟା ଆସୁଛି। ତ ଚିକେନ୍ ତନ୍ଦୁରୀ ପିଜା ମଗେଇଛେ ଦୁଇ ଜଣ, 200। ତ ଫାଇନାଲି ଆମର ପିଜା ଅର୍ଡ଼ର ଆସିଯାଇଛି। ତ ଜୋମାଟୋରେ ଅର୍ଡ଼ର କରିଥିଲେ, ଏବେ ଆସିଯାଇଛି। ତ ଚିକୁ ଭାଇ ଆଉ ମୁଁ ନେବା ପାଇଁ ଆସିଥିଲେ ତଳକୁ। ଡେଲିଭରି ଭାଇ ଏବେ ଦେଇକି ଚାଲିଗଲେଣି। ଆମେ ଧରିଛେ, ଚିକୁ ଭାଇ ଆମର ପିଜାଟିକୁ ଧରିଛନ୍ତି। ତ ଏବେ ଲିଫ୍ଟରେ ଯିବା। ଲିଫ୍ଟ ଓପନ୍ କଲା ପରେ ଉପରକୁ ଗଲା ପରେ, ଲିଫ୍ଟ ଏବେ ଆସୁଛି, ଉପରେ ଅଛି, 4 ନମ୍ବର ଫ୍ଲୋରରେ ଆମ ରୁମ୍ ସିଧାରେ ଅଛି। ତ ଲିଫ୍ଟରେ ଆସିନଥିଲେ, କାହିଁକିନା ଲିଫ୍ଟ ସେତେବେଳେ ବନ୍ଦ ଥିଲା, ଏବେ ଓପନ୍ ହେଇଗଲାଣି। ତ ଲିଫ୍ଟରେ ଗଲା ପରେ ଆମେ ଉପରକୁ ଆପଣମାନଙ୍କୁ ଦେଖେଇବୁ, ସବୁ କିଛି ଦେଖେଇବୁ। ଦୁଇ ଭାଇଙ୍କୁ ବି ଡାକିଛେ, ସେମାନେ ବି ଖାଇବେ ଖାଇବେ କହୁଥିଲେ। ବାକି ଯଦି ଆସିଲେ ତ ଭଲ କଥା, ନ ଆସିବେ ତ ଆଉ କିଛି କରିବା ନାହିଁ, ଆମେ ଦୁଇ ଭାଇ ମିଶିକି ଖାଇଦେବା। ଓକେ, ତ ଏବେ ଭାଇ ଧରିଛନ୍ତି ପିଜା। ତ ଲିଫ୍ଟ ଏବେ ଓପନ୍ ହେବ, ଓପନ୍ ହେଲା, ଓପନ୍ ହେଇଗଲା। ତ ଭିତରକୁ ଏବେ ଆମେ ଆସିଗଲେ। ଓପନ୍ ହେଇଗଲା ପରେ ଆମେ ଉପରକୁ ଗଲା ପରେ ଆପଣଙ୍କୁ ଆଉ ସବୁ କିଛି ଭିଡ଼ିଓ ଦେଖେଇବି। ଓକେ, ତ ଦେଖନ୍ତୁ, ଏବେ ଆମ ଚିକୁ ଭାଇ ଏବେ ଦେଖୁଛନ୍ତି, ସେଟାକୁ ଓପନ୍ କରୁଛନ୍ତି, ତା ଭିତରେ କ'ଣ ଅଛି। ଏବେ ଚିକୁ ଭାଇ ଦେଖନ୍ତୁ, ତ ସିଏ ଏବେ ପିଜାଟାକୁ କାଢ଼ୁଛନ୍ତି। ଯଦି ଉଲ୍ଟା କାଢ଼ିବେ ତ ପୁରା ସେଟ୍ ହେଇଯିବ, କାହିଁକିନା ସେଥିରେ ତ ବହୁତ କିଛି ଜିନିଷ ରୁହେ ନା। ତ ଦେଖନ୍ତୁ, ଏବେ ଓପନ୍ ହେଇଗଲା ଆମ ଡୋର୍, ଆମ ରୁମ୍କୁ ପହଞ୍ଚିଗଲେ। ତ ଚିକୁ ଭାଇ ଏବେ ମୋତେ ଧରି ଦେଇକି ଗଲେ ପିଜାଟାକୁ ଦୁଇ ଭାଇଙ୍କୁ ଡାକିବା ପାଇଁ। ତ ମୁଁ ଏବେ ପିଜାଟାକୁ ଧରିଛି। ତ ଦେଖନ୍ତୁ, କେମିତି ଦେଖେଇବି ଆପଣଙ୍କୁ, ରୁହ ଟିକେ। ଦେଖନ୍ତୁ, ମାନେ ଏମିତି ପିଜାଟାକୁ ଧରିଛି ଯାହାକି ତ ସେମାନେ ଭାଇକୁ ଡାକିବା ପାଇଁ ଯାଇଛନ୍ତି, ମୁଁ ଏଠି ଧରିଛି ପିଜାଟାକୁ। ଧରି ସାରିଲା ପରେ ସେମାନେ ଡାକି ନେଇକି ଆସିଲା ପରେ ଆଉ ପାଣି ବୋତଲଟାକୁ ନେବା ପାଇଁ କହିଛି। ପାଣି ବୋତଲ ନେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଆହୁରି ସବୁ କିଛି ଭିଡ଼ିଓ ଦେଖେଇବି। ଓକେ, ଦେଖନ୍ତୁ, ପିଜାଟାକୁ ଧରିଛି କେମିତି ଦେଖନ୍ତୁ ମୁଁ। ଓକେ, ପିଜା ମାନେ ୟା ଭିତରେ ବହୁତ ଟେଷ୍ଟ ପିଜା ଅଛି ହେଲା। କ'ଣ କ'ଣ ପିଜା ଜାଣିଛନ୍ତି? ଚିକେନ୍ ତନ୍ଦୁରୀ ପିଜା। ଦେଖନ୍ତୁ, ଆମର ଚିକୁ ଭାଇ ପାଣି ବୋତଲ ନେଇକି ଆସିଗଲେ। ତ ସେମାନେ କୁଆଡ଼େ ଗଲେ କି? ସେମାନେ ଆସିଲେନି, ମନା କରୁଛନ୍ତି, ସେମାନେ ଶୋଇଯାଇଛନ୍ତି, ତ ସେମାନେ ଆସିବେନି ମନା କଲେ। ତ ଆମେ ଦୁଇ ଜଣ ପିଜାଟିକୁ ଖାଇଦେବା। ପିଜାଟିକୁ ଖାଇସାରିଲା ପରେ ତ କାହିଁକିନା ରାତି 4ଟା ବାଜିଲାଣି, ତ ଆଉ କିଛି କହି ହେଉନି, ତ ନିଦ ବି ଲାଗିଲାଣି ବହୁତ ଜୋର। ତ ଖାଇସାରିଲା ପରେ ଆପଣଙ୍କୁ ଆଉ ସବୁ କିଛି କହିବି ଭିଡ଼ିଓ ଦେଖୁଛି। ତ ଦେଖନ୍ତୁ, ପିଜାଟାକୁ କେମିତି ମୁଁ ଧରିଛି, ତାକୁ ନେଇକି ଏବେ ଯିବା ଆମେ ଉପରକୁ। ତ ଏଠି ତ ଖାଇପାରିବିନି, ଆଉ ଟିକେ ଉପରକୁ, ଆମ ଉପର ଫ୍ଲୋରକୁ ଗଲା ପରେ ଆମେ ସେଠି ବସିକି ଖାଇବା। ଠିକ୍ ଅଛି, ତ ଏବେ ଆମ ଉପର ଫ୍ଲୋରକୁ ପହଞ୍ଚିଗଲେ। ତ ଏବେ ପିଜାଟାକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆମର ଚିକୁ ଭାଇ ଏବେ ଓପନ୍ କରୁଛନ୍ତି ପିଜାଟାକୁ କେମିତି। ଦେଖନ୍ତୁ, ଦେଖନ୍ତୁ, ପିଜା ଆମର ଫୁଲ୍ ଓପନ୍ ହେଇଗଲା। ଦେଖନ୍ତୁ, ତନ୍ଦୁରୀ ଚିକେନ୍ ପିଜା ଏଇଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ହେଲା। ତାକୁ ଖାଇଲା ପରେ କେମିତି ଟେଷ୍ଟ ତ ଜଣାପଡ଼ିବ ଏବେ। ତ ଚିକୁ ଭାଇ ଖାଇସାରିଲା, ଫାଷ୍ଟ ହେଉଛି ଚିକୁ ଭାଇ ଖାଇବେ, ତାପରେ ମୁଁ ଖାଇବି ହେଲା। ସିଏ ଏବେ ଟେଷ୍ଟ କରୁଛନ୍ତି କେମିତି। ଠିକ୍ ଅଛି, ଏବେ ସିଏ ମାନେ ଟମାଟୋ ସସ୍ ଏବେ ପକାଇବେ ସେଥିରେ, ମସଲା ଦେଇଛି, ମସଲା ପକାଇବେ। ମସଲା ପକାଇ ସାରିଲା ପରେ ସେ ଟେଷ୍ଟ କରିବେ ଫାଷ୍ଟ, ତାପରେ ମୁଁ ଯାଇକି ଟେଷ୍ଟ କରିବି। ଦେଖନ୍ତୁ, ସେ ଟମାଟୋ ସସ୍ କେମିତି ପକାଉଛନ୍ତି ଦେଖନ୍ତୁ।
ତ ଯେତେବେଳେ ବି ପିଜା ଅର୍ଡ଼ର କରିବେ, ଖାଇବେ ତ ଏମିତି ହିଁ ଖାଇବେ। ଓକେ, ଦେଖନ୍ତୁ, ସେ ଟମାଟୋ ସସ୍ ଏବେ ପକାଇଲେ। ଟମାଟୋ ସସ୍ ପକାଇ ସାରିଲା ପରେ ସେ ଗୋଟେ ଚିକେନ୍ ଉଠିକି ଆଗେ ଫାଷ୍ଟ ଟେଷ୍ଟ କରିବେ, ହେଲା। ତ ସେ ଚିକେନ୍ ଏବେ ଉଠିକି ଟେଷ୍ଟ କଲେ। ଚିକେନ୍ଟାକୁ ଉଠିକି ଟେଷ୍ଟ କଲା ପରେ କେମିତି ଟେଷ୍ଟ ହେଇଛି, ସେ ଖାଇସାରିଲା ପରେ ମୋତେ କହିବେ, ତାପରେ ମୁଁ ଯାଇକି ଖାଇବି। ଠିକ୍ ଅଛି। ସେ କହିଲେ ଯେ ଭଲ ହେଇଛି, ତ ମୁଁ ଏବେ ଖାଇବି। ସିଏ ଏବେ ଛିଡ଼ିବେ, ମାନେ ଗୋଟେ ତାକୁ କାଟି କାଟି ପିସ୍ ତ ଆସୁଛି, ଜାଣିଛନ୍ତି, 4 ପିସ୍ ଆସିଥିବ ସେଥିରେ। ତ ସିଏ ଏବେ ଗୋଟେ ପିସ୍ ଖାଇବେ, ଟେଷ୍ଟ କରିବେ, ମସଲା ଢାଳିବେ। ମସଲା ଢାଳି ସାରିଲା ପରେ ସେ ଖାଇଲା ପରେ ମୁଁ ଖାଇବି। ଦେଖନ୍ତୁ, ଏବେ ମସଲା କାଟିବେ। ମସଲା କାଟି ସାରିଲା ପରେ ଦେଖନ୍ତୁ, ଏଇ ସବୁ ପକାଉଛନ୍ତି ମସଲା ଗୋଳା। ପିଜାର ମସଲା ଦେଇଥିଲା, ତ ସେଥିପାଇଁ ପିଜା ମସଲା ପକାଇଲେ। ଦେଖନ୍ତୁ, ମାନେ ସିଏ ଆକ୍ଚୁଆଲି ଏବେ କାଟା ପିସ୍ ହେଇସାରିଛି। ଠିକ୍ ଅଛି, ଦେଖିପାରୁଥିବେ କେମିତି ପିସ୍ କରାହେଇଛି। ତାକୁ ପିସ୍ କରିକି ଦେଖନ୍ତୁ, ମୁଁ ବି ଧରିଛି ଗୋଟେ ପିସ୍। ଦେଖନ୍ତୁ, ଭଲ କିନା ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏବେ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି। ଦେଖନ୍ତୁ କେମିତି। ତ ୱାଓ, ବହୁତ ଟେଷ୍ଟ ହେଇଛି। ଯାହା ବି କରନ୍ତୁ, ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ବି ଯଦି କେବେ ବି ପିଜା ଖାଇବା ପାଇଁ ଇଚ୍ଛା ହୁଏ, ତ ଆପଣମାନେ ଜୋମାଟୋରେ କିମ୍ବା ସ୍ୱିଗିରେ ତ ଆପଣମାନେ ଅର୍ଡ଼ର କରିପାରିବେ। ଯଦି ବି ଅର୍ଡ଼ର କରନ୍ତି, ତ ତନ୍ଦୁରୀ ଚିକେନ୍ ପିଜା ଅର୍ଡ଼ର ହିଁ କରିବେ, କାହିଁକିନା ବହୁତ ଟେଷ୍ଟ ଆସେ ସେ ପିଜାଟା। ଯିଏ ଖାଇଛି ସିଏ ଜାଣିଛି, ହେଲା। ତ ବହୁତ, କାହିଁକିନା ମୁଁ କହୁଛି ସିନା ମୋତେ କିନ୍ତୁ ବହୁତ ଜୋର ଭୋକ କରିଛି। ତ ମୁଁ ଏବେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଥରେ ଖାଇସାରିବି, ତ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଛି ପିଜାଟାକୁ ଆପଣମାନେ ଭଲ କିନା ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ବହୁତ ମାନେ ସ୍ୱାଦ ବି ହେଇଛି ୟାକୁ, ହେଲା। ଚିକେନ୍ ତନ୍ଦୁରୀ ପିଜା ରାତି 4ଟା ବେଳେ ଆମେ ଦୁଇ ଭାଇ ମଗେଇଛେ। ଦେଖନ୍ତୁ ଭଲ କିନା। ଏଇ ଦେଖନ୍ତୁ, ଖାଇସାରିଲା ପରେ ଆପଣମାନଙ୍କୁ କହିବି, ମସ୍ତ ହେଇଛି, ହେଲା। ଯାହା ବି କର, ମସ୍ତ ହେଇଛି, ହେଲା। ଦେଖନ୍ତୁ, ମାନେ ବିଶ୍ୱାସ କରିବେ ଭାଇମାନେ, ଏତେ ସୁନ୍ଦର ଟେଷ୍ଟ ହେଇଛି ପିଜାଟା, ମାନେ କହିଲେ ବି ନ ସରେ। ଠିକ୍ ଅଛି, ମାନେ ଇଚ୍ଛା ହେଉଛି ଆହୁରି ଗୋଟେ ଅର୍ଡ଼ର କରିବା ପାଇଁ, ହେଲା। କାହିଁକିନା ଆଉ ତ ଅର୍ଡ଼ର କରିପାରିବାନି, କାହିଁକିନା ନିଦ ମାରିଲାନି। ଏତିକି ଖାଇସାରିଲା ପରେ ଶୋଇବା। ପୁଣି କାଲି ମର୍ଣ୍ଣିଂରେ ଆମର ଡ୍ୟୁଟି ବି ଅଛି, ଡ୍ୟୁଟି ଯିବି। ତ ସେଥିପାଇଁ ଆଉ ମାନେ ଏମିତି ଭିଡ଼ିଓ କିଛି ବନେଇ ଦେଉଥିଲି। ତ ପିଜା ଖାଇବାର ଆଜି ମଜା ଅଲଗା ଲାଗିଲା, କାହିଁକିନା ପିଜା ଯେଉଁ ଯିଏ ପିଜା ରାତି 4ଟା ବେଳେ ମଗେଇଛି, ଯିଏ ଖାଇଛି ତ ତା'ର ସ୍ୱାଦ ସିଏ ଜାଣିଛି। ତ ଆଉ କେହି କହି ବି ପାରିବନି ସେ ପିଜାର ଟେଷ୍ଟ, ହେଲା। କାହିଁକିନା ମୁଁ ଖାଇଛି, ତ ମୁଁ ଜାଣିଛି, ହେଲା। ସବୁଦିନ ମଗାଇନି ଆମେ, ସପ୍ତାହରେ ଥରେ, ଦୁଇଥର, ତିନିଥର ଆମେ ମଗାଉ, ହେଲା। ତ ପିଜା ଖାଇସାରିଲା ପରେ ଆପଣମାନେ ପୁରା ଟେଷ୍ଟ ଅଲଗା ପ୍ରକାର, ହେଲା। ମାନେ ଏତେ ସୁନ୍ଦର ପିଜା ହେଇଛି ଯାହା କି ମାନେ ଖାଇବା ତ ଅଲଗା, ପୁରା ଅଲଗା ପ୍ରକାର ଖାଇବା। ଯାହା ବି କରନ୍ତୁ, ମାନେ ବହୁତ ଟେଷ୍ଟ ହେଇଛି। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଗୋଟେ ପିସ୍ ଅଛି। ତାର ଗୋଟେ ପିସ୍, ମୋର ଗୋଟେ ପିସ୍। ସିଏ ଗୋଟେ ପିସ୍ ନେଲା, ମୁଁ ଗୋଟେ ପିସ୍ ନେଲି, ହେଲା। ନେଇ ସାରିଲା ପରେ ଏଇ ଗୋଟେକୁ ଖାଇସାରିଲା ପରେ ଯେଉଁ କଥା, କାହିଁକିନା ଗୋଟେ ପିସ୍ ତ ଖିଆ ସରିଗଲା, ଆଉ ଗୋଟେ ପିସ୍ ଅଛି। ଏଇ ଗୋଟେ ପିସ୍କୁ ଖାଇବି। ଖାଇସାରିଲା ପରେ ଲାଷ୍ଟ ପିଜା ପିସ୍ ଏଇଟା ପଡ଼ିଛି। 4 ପିସ୍ ମୋଟେ ଆସିଥିଲା। 4 ପିସ୍ରେ ଆମେ ଦୁଇ ଦୁଇ ପିସ୍ ଖାଇଲେ ପେଟ ଭରିଗଲା। ଯାହା ବି କରନ୍ତୁ, ଟେଷ୍ଟ ମସ୍ତ ହେଇଛି, ହେଲା। ପିଜା, ତନ୍ଦୁରୀ ଚିକେନ୍ ପିଜା ମାନେ ତୁମେ ତ ଜାଣିଥିବ ଭାଇ, ଚିକେନ୍ ପିଜା, ଚିକେନ୍ ଆଇଟମ୍ ଯେଉଁଟା ବି ଖାଇବେ ଟେଷ୍ଟ ହିଁ ଆସିବ, ଆଉ କିଛି ନୁହେଁ। ଟେଷ୍ଟ ହିଁ ବହୁତ ଭଲ ଆସିବ ସେଥିରେ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଖାଇ ଖାଇ ଆଉ ମୋତେ ଇଏ ରହିପାରିଲିନି, କାଶ ଅଟୋମେଟିକ୍ ଆସିଗଲା। ଠିକ୍ ଅଛି। ଦେଖନ୍ତୁ, ମାନେ ବିଶ୍ୱାସ କରିବେନି, ମାନେ ମୁଁ ସିନା ଭିଡ଼ିଓ ବନାଉଛି, କିନ୍ତୁ ଖାଇବାର ମଜା ଅଲଗା ପାଉଛି, ହେଲା। ତ ଆପଣମାନେ ବି ଦିନେ ମଗାନ୍ତୁ। ତ ଆପଣମାନେ ବି ଘରେ ଥରେ ମଗେଇକି ଆପଣମାନେ ବି ଟେଷ୍ଟ କରନ୍ତୁ କେମିତି ଟେଷ୍ଟ ହେଉଛି। ତ ମାନେ ଦେଖନ୍ତୁ କେମିତି ଖାଉଛି, ମାନେ ଅଲଗା ପ୍ରକାର ମୁଁ ଖାଉଛି, ହେଲା। ଖାଇବାର ମଜା ମୁଁ ଅଲଗା ନିଏ, ହେଲା। ଯେତେବେଳେ ବି ଯାହା ବି ଖାଏ ତ ମଜା ଅଲଗା ନିଏ, କାହିଁକିନା ପିଜା ଖାଇବାର ମଜା ତ ଅଲଗା ହିଁ ହେଇଥାଏ ନା। କାହିଁକିନା ଚିକେନ୍ ତନ୍ଦୁରୀ ପିଜା ତ ମଜା ଅଲଗା, ଯାହା ବି କରନ୍ତୁ, ହେଲା। ତ ସେଥିପାଇଁ ମୁଁ କହୁଛି, ତ ଆପଣମାନେ ବି ଥରେ ଜୋମାଟୋରେ ତନ୍ଦୁରୀ ଚିକେନ୍ ପିଜା ମଗାନ୍ତୁ, ଘରେ ବସିକି ଆପଣମାନେ ବି ଖାଆନ୍ତୁ। ମୁଁ ବି ଖାଉଛି, ତ ଆପଣମାନେ ବି ଖାଆନ୍ତୁ। ତ ଆପଣମାନେ ବି ଘରେ ତ ବହୁତ ଭଲ ଥିବେ, କାହିଁକିନା ପିଜା ଅର୍ଡ଼ର ତ ସମସ୍ତ, ପିଜା ତ ସମସ୍ତଙ୍କର ପ୍ରିୟ। ଦେଖନ୍ତୁ, ମୋ ଭାଇ ଏବେ କେମିତି ଖାଇବ ଦେଖନ୍ତୁ। ମୋର ତ ଖିଆ ସରିଲାଣି, ତ ତାର ଏବେ ହେଉଛି ଖିଆ। ଏବେ ଖାଇସାରିଲା ପରେ ତାର ଦେଖନ୍ତୁ, ମୁଁ ତାକୁ ଦେଖାଉଛି, ମୁଁ ଖା ନେ, ମୁଁ ଖାଇପାରୁନି ଆଉ। ତ ସିଏ ବି କହୁଛି ମୁଁ ଖାଇପାରିବିନି, ତୁମେ ଖାଅ, ହେଲା। ଏତିକ ଖାଇସାରିଲା ପରେ ଯାହା ହବ। ତ ଏତିକ ଖାଇସାରିଲା ପରେ ଦୁଇ ଭାଇଙ୍କର ସରିବ ଏଇଠି। ତ ଦେଖନ୍ତୁ ମାନେ।
ତ ଏବେ ଆମ ଦୁଇ ଭାଇର ଖିଆ ସରିଲା। ତ ଏବେ ଆମେ ଯିବା ଶୋଇବା ପାଇଁ। ତ ଦେଖନ୍ତୁ କେମିତି ପୁରା ଖାଇସାରିକି ପୁରା ଖାଲି ବ୍ୟାଗ୍, ପୁରା ଖାଲି। ଇଏ ପାଣି ବୋତଲ ଧରିଛି, ମୁଁ ବି ଠିଆ ହେଇଛି, ସିଏ ବି ଠିଆ ହେଇଛି। ତ ଏବେ ଯାଉଛେ ରୁମ୍କୁ। ରୁମ୍କୁ ଗଲା ପରେ ଶୋଇଯିବା। ଶୋଇ ଉଠିକି କାଲି ସକାଳେ ଡ୍ୟୁଟି ଅଛି, କାହିଁକିନା ଡ୍ୟୁଟି ନଗଲେ ଆଜି ଯାଇନଥିଲି, ଛୁଟି ମାରିଥିଲି, ହାଫ୍ ଡେରେ ଥିଲି, ତ ଶୋଇ ଯାଇଥିଲି, ଦେହ ଭଲ ଲାଗୁନଥିଲା। ତ କାଲିକି ଦେଖାଯାଉ କ'ଣ ରାତିରେ, କାଲି ରାତିରେ କ'ଣ ମଗାଯାଉଛି, କାହିଁକିନା କାଲି ରାତିରେ ତ ମଗେଇଥିଲେ ଚିକେନ୍ ବିରିୟାନୀ, ଆଜି ମଗେଇଲେ ପିଜା, କାଲିକି ମଗେଇବା କ'ଣ ଦେଖାଯିବ। ଠିକ୍ ଅଛି, ବାଏ, ଆଜିକା ପାଇଁ ରହୁଛି।